ପିଲାମାନେ, ପ୍ରଥମେ ସମସ୍ତଙ୍କୁ ଏଇ ହିନ୍ଦୀ କାଳାଂଶକୁ ସ୍ୱାଗତ, ଯେଉଁ ହିନ୍ଦୀ କାଳାଂଶରେ ମୁଁ ତୁମମାନଙ୍କୁ 2014-15ର ପ୍ରଶ୍ନପତ୍ର ଆଲୋଚନା କରାଇ ଛାଡ଼ିବି। କେଉଁ ପାଟର୍ଣ୍ଣରେ କୋଶ୍ଚିନ୍ ପଡ଼ୁଛି, କେମିତି ପଡ଼ୁଛି, କେତେ ମାର୍କ ପାଉଛ, ସେ ବିଷୟରେ ଆଲୋଚନା ହେବ। ପ୍ରଥମେ ତୁମେ ଜାଣି ରଖ, କୋଶ୍ଚିନ୍ ତୁମର ଦୁଇଟି ଉପାୟରେ ପଡ଼ିବ। ଗୋଟେ ହେଲା ରିଟିନ୍, ଆଉ ଗୋଟେ ହେଲା ଓରାଲ୍ ବା ମୌଖିକ, ଯେଉଁ ଓରାଲ୍ ସେଇଟା। ରିଟିନ୍ କ'ଣ ନା, ରିଟିନ୍ ହେଉଛି 30 ମାର୍କ, ମୌଖିକ ହେଉଛି 20 ମାର୍କ। 30 ମାର୍କ ପ୍ରଥମେ 1 ନମ୍ବରରେ ଆସିବ ଶ୍ରୁତ ଲିଖନ, 10 ମାର୍କ ପାଇବ ହ୍ୟାଣ୍ଡ ରାଇଟିଂ ପାଇଁ, ମାନେ ଅକ୍ଷର ପାଇଁ ଆଉ ତୁମର ନିର୍ଭୁଲ ଲେଖା ପାଇଁ। ଶ୍ରୁତ ଲିଖନ, ସରସ୍ୱତୀ ହିନ୍ଦୀ ଭାଷା ସୋପାନ, ପୃଷ୍ଠା 34, ପାଠ 18 ସେ ଚପଲ ରଖ ଯାଏ ଗୋଟେ ଅଛି, ଚପଲ ଇଧର ରଖ। ଏସବୁ ଆମେ ସୁନ୍ଦର ପ୍ରାଞ୍ଜଳ ଭାବରେ ଲେଖିଲେ ଆମର ଫୁଲ୍ ମାର୍କ ରହିବ। 2 ନମ୍ବର, किन्हीं चार प्रश्नों का उत्तर दीजिए। कौन देश के गर्व है? कौन हमारा देश का गर्व है? କିଏ କହିବ ନା ପରୀକ୍ଷା ନା अच्छे बच्चे, अच्छे बच्चे हमारा देश के गर्व है। ହେଉଛି ପରୀକ୍ଷା କହିବା ନାହିଁ। ତେଣୁକରି ଯାହା ମୁଁ କହୁଛି ତୁମେମାନେ ସେଇଆ ଭଲ ରୂପେ ବୁଝ। ତା ମାନେ ନୁହେଁ ଏଇଟା ପ୍ରଶ୍ନ ପଡ଼ିବ, ଏଇ ଟାଇପ୍ର ପ୍ରଶ୍ନ ପଡ଼ିବ, ତୁମେମାନେ ସୁନ୍ଦର ଭାବରେ ଲେଖିବ। कौन देश के गर्व है, कौन ଜାଗାରେ କେବଳ ଉତ୍ତର ଲେଖା ହେବ। अच्छे बच्चे देश के गर्व है। परीक्षा है क्या कर, ପରୀକ୍ଷା ଆସୁଛି, କ'ଣ କରିବା ନା कौन परीक्षा है क्या कर, ପରୀକ୍ଷା କର, ପରୀକ୍ଷା ହେ ପରୀକ୍ଷା କର। ତାପରେ ଆସିଲା, कौन दीवार पर चढ़ रही है? मकड़ी। मकड़ी दीवार पर चढ़ रही है। कौन विघ्न हटाते हैं? गणपति विघ्न हटाते हैं। ଗଣପତି ଆମର ବିଘ୍ନ ହଟାନ୍ତି। ଗଣପତି ବିଘ୍ନ। कौन दीवार पर चढ़ रहे ना मकड़ी। कौन ଜାଗାରେ मकड़ी। राजा कैसा था? राजा वीर साहसी था। राजा कैसा था, कैसा ଜାଗାରେ वीर साहसी। कौन प्रकाश देता है? सूर्य। कौन देश की गर्व है? अच्छे बच्चे। ଭଲ ରୂପେ ଆମେ ଜାଣିଲେ। 2 ନମ୍ବର, कौन देश के गर्व है, ସବୁ ରହିବ, कौन ଜାଗାରେ अच्छे बच्चे। परीक्षा है क्या करे? परीक्षा करे। ग नंबर, कौन प्रकाश देता है? सूर्य। राजा कैसा था? वीर साहसी। कौन दीवार पर चढ़ रही है, रही थे? मकड़ी। कौन जगह मकड़ी। कौन विघ्न हटाते हैं? गणपति विघ्न हटाते हैं। नंबर 3, मातृभाषा में अनुवाद कीजिए। सज्जन के साथ मिलजुल कर रह, ଭଦ୍ର ବ୍ୟକ୍ତିଙ୍କ ସହ ମିଳିମିଶି ରୁହ ବା ଭଲ ଲୋକଙ୍କ ସହିତ। डिब्बा इधर रख, ଡବା ଏଠାରେ, उधर ରଖ, ସରି, उधर, उधर ହେଲା ସେଠାରେ, इधर ହେଲେ ଏଠାରେ। डिब्बा उधर रख, ଡବା ସେଠାରେ ରଖ। सबसे प्रेम से बात कर, ସମସ୍ତଙ୍କ ସହିତ ପ୍ରେମର ସହିତ ବା ଭଲରେ ସ୍ନେହର ସହିତ କଥା ହୁଅ। सब्जी बाजार से ला, ପରିବା ବଜାରରୁ ଆଣ। कबड्डी खेल, କବାଡ଼ି ଖେଳ। नीम की पत्ती खा, ନିମ୍ବପତ୍ର ଖାଅ। इन्हीं संख्या को अक्षर में लिखा है। ଏ ଯେଉଁ 13, 23 ଅଛି, 25 ଅଛି, 30 ଅଛି, 40 ଅଛି ଆଉ 48 ଅଛି, 38 ଅଛି, ଆକୁ ଅକ୍ଷରରେ ଲେଖିବା। ଏ ସଂଖ୍ୟାରେ ଦେଇଛି 23, 25, 30। ଏହିପରି ସଂଖ୍ୟାକୁ ଆମେ ଲେଖିବା ଅକ୍ଷରରେ। 5 ନମ୍ବର, खाली जगह की भरिए चार का। ଡ୍ୟାସ୍ ଖା, ଡ୍ୟାସ୍ ଖା, ଲଡ଼ୁ ଖା। ଲଡ଼ୁ କେମିତି ଲେଖା ହେଇଛି ପିଲାମାନେ ଦେଖ। ଡ ତଳେ ଆଉ ଗୋଟେ ଡ, ଗୋଟେ ଡ, ଆଉ ଗୋଟେ ଡ, ତାପରେ ହର୍ଷଉ। ଡ୍ୟାସ୍ ଖା, ଲଡ଼ୁ ଖା। ଡ୍ୟାସ୍ लेकर जा, छाता लेकर जा। डैश मत कर, लज्जा मत कर। डैश विघ्न हटाते हैं, गणपति। डैश भरकर खा, पेट भरकर खा। डैश विघ्न हटाते हैं, गणपति विघ्न हटाते हैं। 6 नंबर, सजा कर लिखो चार का। 10 गया बज, 10 बज गया।
ତାପରେ ଆସିଲା आया पापू है, पापू आगे आया है, सोना जैसी ही मिट्टी, मिट्टी सोना जैसी है। रख कर लिख पर तख्ती, तख्ती पर रख कर लिख। छुट्टी हो गई कि विद्यालय, विद्यालय छुट्टी हो गई। ତାପରେ ଆସିଲା ପ୍ରକଳ୍ପ କାର୍ଯ୍ୟ। ତାପରେ ମୌଖିକ ସରସ୍ୱତୀ ହିନ୍ଦୀ ଭାଷା ସୋପାନ पुस्तकस्य पाठ 21 का प्रथम अनुच्छेद पठन कीजिए, ପଢ଼ିବା। ତାପରେ ନମ୍ବର 2ରେ ଆସିଲା ସରସ୍ୱତୀ ହିନ୍ଦୀ ଭାଷା ସୋପାନ पुस्तकस्य कोई एक कविता को सुंदर ढंग से गाकर सुनाओ। ଯେଉଁଟାକି କହିଲି ଏକ ସିରି ହେ କାନେ ଦୋ, ନହେଲେ ପାନି ବର୍ଷେ ଛମ ଛମ, ଏଇ ଦୁଇଟାକୁ ଭଲ ସୁନ୍ଦର ଭାବରେ ମାନେ ଅଭ୍ୟାସ କରିବ, ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ।